ନାକେଦମ୍ କଲା ଏଆଇ ବାଘ ଆଉ ଖୋଜି ଖୋଜି ନୟାନ୍ତ ପୁଲିସ୍ ପ୍ରଶାସନ ଓ ବନବିଭାଗ। ଶେଷରେ ଫଟୋ ଛାଡ଼ିଥିବା ଯୁବକଙ୍କୁ ଉଠାଇନେଇଛି ପୁଲିସ୍। ଯାଜପୁର ବଡ଼ଚଣା ବ୍ଲକ ବଣିଆରୀ ଗାଁରୁ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ବଣିଆରୀ ଅଞ୍ଚଳରେ ବାଘ ବୁଲୁଥିବା କହିବା ସହିତ ତାର ଫଟୋ ଉଠାଇଥିବା କହି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଭିଡ଼ ଜମିବା ସହିତ ବନ ବିଭାଗ, ପୋଲିସ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବାଘ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ଫଟୋର ସତ୍ୟାସତ୍ୟ ଯାଞ୍ଚ ପାଇଁ ଯୁବକଙ୍କୁ ଅଧିକ ପଚରାଉଚରା ପରେ ଫଟୋଟି ଏଆଇ ଟୁଲ୍ ବ୍ୟବହାର କରି ଛାଡ଼ିଥିବା ଯୁବକ ଜଣକ ସ୍ୱୀକାର କରିଥିଲେ। ପୋଲିସ ଯୁବକ ଜଣଙ୍କୁ ଉଠାଇ ନେବା ସହିତ ଅଧିକ ତଦନ୍ତ କରୁଛି।
ପୁଙ୍ଖାନୁପୁଙ୍ଖ ଭାବେ ଏବଂ ପୋଲିସ ବିଭାଗର ଆମର ଆଇଆଇସି ବାଲିଚନ୍ଦ୍ରପୁର ପୁଙ୍ଖାନୁପୁଙ୍ଖ ଭାବେ ସେ ପିଲା ଯିଏ ଫଟୋ ଛାଡ଼ିଥିଲା ତାକୁ ପଚରା ଉଚରା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ବନ ବିଭାଗ ଅନ୍ୟମାନେ ଯେ ଜଣାପଡ଼ିଲା ସେ ପିଲାଟି ଏକ ଏଇଟା ଫେକ୍ ଭିଡ଼ିଓ, ଏଇଟା ସେ ଏଆଇରେ ପ୍ରସ୍ତୁତ କରିଥିଲା ଏବଂ ଏଆଇ ପ୍ରସ୍ତୁତ କରି ତାକୁ ସେ, ହଁ, ଏଇଟା ସେ ତ ହେଇଥାଇପାରେ। ବର୍ତ୍ତମାନ ତ ପିଲାକୁ ପଚରା ଉଚରା ଜାରି ରହିଛି, ଖୋଲା ଯାଇନାହିଁ, ପଚରା ଉଚରା ଜାରି ରହିଛି। ତେଣୁ କିନ୍ତୁ ଜଣାପଡ଼ିଲା ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ କାହାଣୀ ଗୋଟିଏ ଅଟେ।
ନାକେଦମ୍ କଲା ଏଆଇ ବାଘ ଆଉ ଖୋଜି ଖୋଜି ନୟାନ୍ତ ପୁଲିସ୍ ପ୍ରଶାସନ ଓ ବନବିଭାଗ। ଶେଷରେ ଫଟୋ ଛାଡ଼ିଥିବା ଯୁବକଙ୍କୁ ଉଠାଇନେଇଛି ପୁଲିସ୍। ଯାଜପୁର ବଡ଼ଚଣା ବ୍ଲକ ବଣିଆରୀ ଗାଁରୁ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ବଣିଆରୀ ଅଞ୍ଚଳରେ ବାଘ ବୁଲୁଥିବା କହିବା ସହିତ ତାର ଫଟୋ ଉଠାଇଥିବା କହି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଭିଡ଼ ଜମିବା ସହିତ ବନ ବିଭାଗ, ପୋଲିସ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବାଘ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ଫଟୋର ସତ୍ୟାସତ୍ୟ ଯାଞ୍ଚ ପାଇଁ ଯୁବକଙ୍କୁ ଅଧିକ ପଚରାଉଚରା ପରେ ଫଟୋଟି ଏଆଇ ଟୁଲ୍ ବ୍ୟବହାର କରି ଛାଡ଼ିଥିବା ଯୁବକ ଜଣକ ସ୍ୱୀକାର କରିଥିଲେ। ପୋଲିସ ଯୁବକ ଜଣଙ୍କୁ ଉଠାଇ ନେବା ସହିତ ଅଧିକ ତଦନ୍ତ କରୁଛି।
ପୁଙ୍ଖାନୁପୁଙ୍ଖ ଭାବେ ଏବଂ ପୋଲିସ ବିଭାଗର ଆମର ଆଇଆଇସି ବାଲିଚନ୍ଦ୍ରପୁର ପୁଙ୍ଖାନୁପୁଙ୍ଖ ଭାବେ ସେ ପିଲା ଯିଏ ଫଟୋ ଛାଡ଼ିଥିଲା ତାକୁ ପଚରା ଉଚରା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ବନ ବିଭାଗ ଅନ୍ୟମାନେ ଯେ ଜଣାପଡ଼ିଲା ସେ ପିଲାଟି ଏକ ଏଇଟା ଫେକ୍ ଭିଡ଼ିଓ, ଏଇଟା ସେ ଏଆଇରେ ପ୍ରସ୍ତୁତ କରିଥିଲା ଏବଂ ଏଆଇ ପ୍ରସ୍ତୁତ କରି ତାକୁ ସେ, ହଁ, ଏଇଟା ସେ ତ ହେଇଥାଇପାରେ। ବର୍ତ୍ତମାନ ତ ପିଲାକୁ ପଚରା ଉଚରା ଜାରି ରହିଛି, ଖୋଲା ଯାଇନାହିଁ, ପଚରା ଉଚରା ଜାରି ରହିଛି। ତେଣୁ କିନ୍ତୁ ଜଣାପଡ଼ିଲା ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ କାହାଣୀ ଗୋଟିଏ ଅଟେ।
ନାକେଦମ୍ କଲା ଏଆଇ ବାଘ ଆଉ ଖୋଜି ଖୋଜି ନୟାନ୍ତ ପୁଲିସ୍ ପ୍ରଶାସନ ଓ ବନବିଭାଗ। ଶେଷରେ ଫଟୋ ଛାଡ଼ିଥିବା ଯୁବକଙ୍କୁ ଉଠାଇନେଇଛି ପୁଲିସ୍। ଯାଜପୁର ବଡ଼ଚଣା ବ୍ଲକ ବଣିଆରୀ ଗାଁରୁ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ବଣିଆରୀ ଅଞ୍ଚଳରେ ବାଘ ବୁଲୁଥିବା କହିବା ସହିତ ତାର ଫଟୋ ଉଠାଇଥିବା କହି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଭିଡ଼ ଜମିବା ସହିତ ବନ ବିଭାଗ, ପୋଲିସ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବାଘ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ଫଟୋର ସତ୍ୟାସତ୍ୟ ଯାଞ୍ଚ ପାଇଁ ଯୁବକଙ୍କୁ ଅଧିକ ପଚରାଉଚରା ପରେ ଫଟୋଟି ଏଆଇ ଟୁଲ୍ ବ୍ୟବହାର କରି ଛାଡ଼ିଥିବା ଯୁବକ ଜଣକ ସ୍ୱୀକାର କରିଥିଲେ। ପୋଲିସ ଯୁବକ ଜଣଙ୍କୁ ଉଠାଇ ନେବା ସହିତ ଅଧିକ ତଦନ୍ତ କରୁଛି।
ପୁଙ୍ଖାନୁପୁଙ୍ଖ ଭାବେ ଏବଂ ପୋଲିସ ବିଭାଗର ଆମର ଆଇଆଇସି ବାଲିଚନ୍ଦ୍ରପୁର ପୁଙ୍ଖାନୁପୁଙ୍ଖ ଭାବେ ସେ ପିଲା ଯିଏ ଫଟୋ ଛାଡ଼ିଥିଲା ତାକୁ ପଚରା ଉଚରା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ବନ ବିଭାଗ ଅନ୍ୟମାନେ ଯେ ଜଣାପଡ଼ିଲା ସେ ପିଲାଟି ଏକ ଏଇଟା ଫେକ୍ ଭିଡ଼ିଓ, ଏଇଟା ସେ ଏଆଇରେ ପ୍ରସ୍ତୁତ କରିଥିଲା ଏବଂ ଏଆଇ ପ୍ରସ୍ତୁତ କରି ତାକୁ ସେ, ହଁ, ଏଇଟା ସେ ତ ହେଇଥାଇପାରେ। ବର୍ତ୍ତମାନ ତ ପିଲାକୁ ପଚରା ଉଚରା ଜାରି ରହିଛି, ଖୋଲା ଯାଇନାହିଁ, ପଚରା ଉଚରା ଜାରି ରହିଛି। ତେଣୁ କିନ୍ତୁ ଜଣାପଡ଼ିଲା ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ କାହାଣୀ ଗୋଟିଏ ଅଟେ।